ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ ତ ମୋର ସବୁ କାମ ଫାମ ସବୁ ସରିଯାଇଛି। ଆଉ ଚାଲନ୍ତୁ ଦେଖିବା ବାପା ଆଉ ଶ୍ରୀକାନ୍ତ ସବୁ କ'ଣ କ'ଣ କରୁଛନ୍ତି, ମୁଁ କ'ଣ କ'ଣ କରୁଛି ଯିବା। ଏପଟେ ଶ୍ରୀକାନ୍ତ ଦାଦା ବସି କଥା ହେଉଛନ୍ତି।
ଆମକୁ ରାଜାମାନଙ୍କର କିଛି ପଢେ, ଆମ ଦେଶର କିଛି ପଢେଇଲେନି।
କନ୍ଦରରେ ମହାପ୍ରଭୁ
ଆମେ ଶିକ୍ଷାଟା କିଛି ଶିଖିପାରିଲେନି।
ଥାନ୍ତେ, ସମସ୍ତେ ଦର୍ଶନ କରିଥାନ୍ତେ ଆଜ୍ଞା, କାହାର ମଧ୍ୟ ତିଳେ ମାତ୍ର ପାପ ରହିନଥାନ୍ତା। ପାପ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିବାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ।
ଏପଟେ ମୁଁ ପରଟା କରୁଛି, ଏଇଠି ପରଟା କରିବି, କୁନ୍ଦୁରୁ ଆଳୁ ଭଜା ବସେଇଛି। ବାପା ଦାଦା ଖାଇକି ପଳେଇ ଯାଇଛନ୍ତି ମନ୍ଦିର। ମୁଁ ଏଠି ୱାସିଂ ମେସିନ୍ରେ କପଡ଼ା ଦେଇ ଦେଇଛି। ଆଉ ତମର କାମ କରୁଛନ୍ତି, ମୁଁ ଭାତ କଲି, ଛୁଇଁ ଆଳୁ ବେସର ବସେଇଛି ରୋଷେଇ। ଛୁଇଁ ଆଳୁ ବେସର ଏଠି ରୋଷେଇ ବସେଇଛି, ସେ ତାର ହେଉଛି। ଆଉ ଟିକେ କଲାପତ୍ର ଘରୁ ଆଣିଛି, ତାକୁ ଭାଜିବି। ଏଠି ତ ବଡ଼ି ବେସର ବସେଇଛି ଆଉ ଭାତ କରିଦେଇଛି। ଏଠି କଲାପତ୍ର ଆଳୁ ଟିକେ ଭାଜିବି। ସେ କାମ ଖାଇନାହାନ୍ତି, ଖାଇବେ। ମାମା ଦେଇଛି କଲାପତ୍ର ଘରୁ। କଲାପତ୍ର ଆଳୁ ଭଜା ଖାଇଛନ୍ତି? ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଯାଉଛି ଭାଜିଦେବି। ଖିଆ ପିଆ ସରି ଚାହା କରିବି। ଦାଦା ବାବା ଯିବେ, ଚାହା ଟିକେ ତାଙ୍କୁ ଦେଇଦେବି, ତାଙ୍କର ପିଇକି ଯିବେ। ଚାହା ଟିକେ ବସେଇଦେବା। ଖାଲି କାମରେ ଦିନ ସାରା ଲାଗିଛି, କିଛି କାମ। କରିବି କେମିତି? ଚାହା ଟିକେ ଦେଇଦିଏ, ପିଇକି ବାପା ଦାଦା ଯିବେ ଭାରି। ବସିଛି, ଆଉ କ'ଣ କରିବା ଏଠି?
କଥା ହଉଥିବ।
ରାମ ମାନେ ଯୋଉ ହନୁମାନ ହେରିକା ଯୋଉ ସବୁ ପଥର ଆଣିକି ପକେଇ ନଥିଲେ ବନ୍ଧ ବାନ୍ଧିବା ପାଇଁ।
ବନ୍ଧ ବାନ୍ଧିବା।
ବନ୍ଧ କେମିତି ବନ୍ଧା ହେଇଥିଲା ଜାଣିଛ? ମନେ ଅଛି ତମର? ମାନେ ଦେଖ, ଏ ଯୋଉ ପଥର।
ଦାଦା ଜାଣିନ କିନ୍ତୁ ବନ୍ଧ ବନ୍ଧା ହେଇଥିଲା?
ପଥର
ଦାଦା ଜାଣିଛନ୍ତି ତ?
ପଥରଟା ପାଣିରେ ବୁଡ଼ିଲାନି, ଭାସିଲା।
ବନ୍ଧ ଅଛି 25ଟା ଆଣିକି ମାନେ ସ୍ଥାନ ପାଇନାହାନ୍ତି, ଯାହା ପକେଇବେ ସେ ତାକୁ ଭସେଇବେ ନଳ।
ଖାଉଛି।
ରିଲ୍ ଦେଖ।
ବାପା ଘରେ ତ ଆସିପାରିଲେନି, ସିଆଡ଼େ ଯାଇଛନ୍ତି, ସକାଳେ ଆସିବେ। ଆମେ ଖାଇଦେଲୁ। ସେ ତାଙ୍କର ପରଟା ଖାଇଲେ, ମୁଁ ମୋର ଭଜା ଖାଇଲି। ସେ ତାଙ୍କର ପରଟା ଖାଉଛନ୍ତି ସବୁ। ଭଜା ଖାଇଲି, ଆଚାର ଖାଇଲି। ଆଚାର ଘରୁ ଆସିଥିଲା, ଆମ୍ବ ଆଚାର ଖାଇଲି। ତ ମୁଁ ଯାଉଛି ଧୁଆ ଧୁଇ କରିଦେବି। ମୋତେ ପୁରା ନିଶା ଖାଇଲା ଲାଗୁଛି, ମଦ ଖାଇଲା ଭଳିଆ। ଖାଇବା ପିଇବା ବାସନ ଧୁଆ ସବୁ ସରିଗଲା। ବାସନ ଧୋଇଥିଲି, ମୋତେ ଥକା ଲାଗୁଛି। ଆଜି ତ ସକାଳୁ ପୁରା କାମ ଲାଗିଲି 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 ଯେ ଲାଗିଲି। ତାପରେ ସେଇ କଲରା ଶାଗ ହେରିକା କରିଥିଲି, ପରଟା ଫରଟା ହେରିକା ବି କରିଥିଲି, ମିଶ୍ରି ଫିଶ୍ରି ବି ଆଣିଲି, ସେଇখানে ତାକୁ ଭିଜେଇ ଦେଇଛି। ଆଉ କାମ ଏସବୁ ଲାଗିବାକୁ ପଡ଼ୁଛି। କେତେ ଦିନ ହେଲାଣି ମୁଁ ଏମିତି କରିନଥିଲି। ଆଉ ବାପା ବି ସେପଟେ ରହିଗଲେ। କ'ଣ ଆଣିଛନ୍ତି ଦେଖେ ମୁଁ। ନାଇଁ, ସେ କ'ଣ ଆଣିଛନ୍ତି ଏଇଟା? MCL। ଓହୋ, MCL ଆଣିକି ରଖିଛନ୍ତି ଏଠି ମାତ୍ର। ତ ସେ ସେପଟେ ଗଲେ ଅଛନ୍ତି, ଆଉ ସେପଟେ ସେ ତାଙ୍କର ଦାଦାଙ୍କ ସାଙ୍ଗରେ ଆଜି ସେପଟେ ରହିବେ। ଆଜି କାମ ଅଛି। ତାପରେ କାଲି ସକାଳେ ସେ ଗାଧୁଆ ପାଧୁଆ ସାରିକି, କାମ ଫାମ ସାରିକି ସବୁ ଆସିବେ। ଆଉ ଆରେ ଭାଇ ସୁନପାମ୍ପୁଡ଼ି ଦେଇଥିଲେ, ମୁଁ ଖାଇବିନି, ଖାଇଲି, କାଲି ଖାଇଥାଉ। ଓ ସବୁ କାମ ସବୁ ସାରିକି ଇଏ କଲାବେଳକୁ ବି ମାନେ ପ୍ରୋବ୍ଲେମ୍ ହେଉଛି, ଏତେ ସବୁ ମନ ମନ କରି ଗଲାବେଳକୁ। ଆଉ ତ ଏସବୁ ଏମିତି ବି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ସବୁ ଦାୟିତ୍ୱ ନ ନେଲେ କ'ଣ ହେବ? ହେବନି। ସବୁ ପଶିବ, ଏଇଠି ପଶିବ, ତାକୁ ରଖିବ। ଆଜି କପଡ଼ା ବି ସଫା କରିଦେଲି, କିଛି ବି ଦେଇ ହେଲାନି। ଆଜି ୱାସିଂ ମେସିନ୍ ଦେଇଥିଲି, କପଡ଼ା ଖରା ବି ହେଲାନି। ଖାଲି ବର୍ଷା ଯେ ବର୍ଷା ବି ହେଉଥିଲା। ଆଉ ସେପଟେ ମୁଁ ଯାଇଥିଲି, ଆଉ ଦେଖିଥିବେ ସେତେବେଳେ ମୁଁ ଯେଉଁ ଯାଇଥିଲି, ବାପରେ, ଯେଉଁ ଯାଇଥିଲି ଘରକୁ, ଦିଦିର ଆକ୍ଚୁଆଲି ଭାଇ କରୁଥିଲେ ନା, ଆକ୍ଚୁଆଲି ଦିଦିର ଅଣ୍ଟା ପ୍ରୋବ୍ଲେମ୍ ଅଛି, ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭାଇ ତା ଶାଶୁ ବହୁତ ହେଲ୍ପ କରିଦିଅନ୍ତି। ଆପଣମାନେ ତ ଦେଖିଥିବେ। ତ ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଆକ୍ଚୁଆଲି ହେଲ୍ପ ହିଁ କରିବା କଥା, ହଁ କି ନାହିଁ? ତ ତେଣୁ କରିକି ଭିଣେଇ ଭାଇ ପାଣି କାଢ଼ି ଦେଉଥିଲେ କୂଅରୁ, କରିଦେଉଥିଲେ, ଶାଶୁ ବେସର ବାଟି ଦେଉଥିଲେ, ସବୁ ହେଲ୍ପ ହିଁ କରିଦେଉଥିଲେ, ଭଲ ଲାଗିଲା। ତ ତେଣୁ କରିକି ଚାଲୁ, ଯାହା ହଉ ଖୁସି ନା, ଆଉ ଏମିତି ଚାଲିଥାଉ। ବାପା ନାହାନ୍ତି, ଖାଲି ଖାଲି ଲାଗୁଛି। ମୁଁ ବି ପଳେଇ ଆସିଛି, ଭଲ ବି ଲାଗୁନି। ମୁଁ ଭାବୁଛି ମୁଁ ସେଇଠି ଅଛି, ଘରେ ସେଇଠି ଅଛି, ଏତେ ଦୂରରେ। ଆମ ଚୁଇଁ ବି, ସିମି, ଆମର ସିମିକି ବି ବହୁତ ମିସ୍ କରୁଛି। ସିମି ବି ଆସେ, ହେଲେ ତା କଥା ବି ମନେ ପଡ଼ୁଛି। ସେ ବି ବହୁତ ମଜା କରେ, ଆଉ ତାକୁ ମୁଁ ନେଇକି ବି ସର୍ଟ ଇଏ କରୁଥିଲି। ତ ମୋତେ ବି ମାନେ ନିଶା ଖାଇଲା ଲାଗୁଛି। ଆଉ ସମସ୍ତେ ସବୁ କିଛି ଦେଲେ। ଦିଦି ବି କେତେ ଗଛ ଦେଇଥିଲା, ମୁଁ ଛାତ ଉପରେ ସବୁ ନେଇକି ଲଗେଇଛି, ଦେଖେଇବି କାଲି ଗଲେ। ହଁ, ହଉ, ଠିକ୍ ଅଛି, ତାହେଲେ ମୁଁ ଭିଡ଼ିଓଟି ରଖୁଛି। ଆଉ ଲମ୍ବା ତ ମୁଁ କରୁନି ଜାଣିକି, କାହିଁକିନା ସେମିତି ବି କାହାର ସମୟ ନାହିଁ ଦେଖିବା ପାଇଁ। ତ ତେଣୁକରି ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ବହୁତ ଭଲ ପାଇବା ଦେଉଥିବାରୁ। ଆପଣମାନେ ଏମିତି ଶ୍ରଦ୍ଧା ସ୍ନେହ ସଦା ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଏମିତି ଉତ୍ସାହିତ କରୁଥାନ୍ତୁ। ତେଣୁକରି ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ମୁଁ କଥା ବି ନାହିଁ ମାରିବି। ତେଣୁକରି ମୁଁ ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଗୁଡ଼୍ ନାଇଟ୍, ଲଭ୍ you all, Jay Jagannath.